ଟିକିରି ବ୍ୟବସାୟ ସଂଘ ପକ୍ଷରୁ ଧୁମଧାମରେ ଗଣେଶ ବିସର୍ଜନ କରାଯାଇଛି। ନଗର କୀର୍ତ୍ତନ ସହିତ ଡିଜେର ତାଳେ ତାଳେ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ପ୍ରଭୁ ଗଣେଶଙ୍କ ବିସର୍ଜନ କରିଥିଲେ। 15 କିଲୋମିଟର ଦୂର କୁଟିଙ୍ଗଗୁଡ଼ା ନଦୀରେ ବିସର୍ଜନ କରାଯାଇଥିଲା। ଏଥିରେ 200ରୁ ଅଧିକ ଭକ୍ତ ସାମିଲ ହୋଇଥିଲେ। ପରିଚାଳନା କମିଟି ସଭାପତି ମନୋଜ କୁମାର ବେହେରା, ଉପସଭାପତି ଚିତ୍ତରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ସୁରେଶ ଷଡ଼ଙ୍ଗୀ, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ଓ ସହସମ୍ପାଦକ ମୁକୁନ୍ଦ ବିଷୋୟୀଙ୍କ ଉପସ୍ଥିତିରେ ସୁରୁଖୁରୁରେ ବିସର୍ଜନ କାର୍ଯ୍ୟ ସମାପ୍ତ ହୋଇଛି। ସୂଚନା ଅନୁଯାୟୀ, ପୂଜାରେ କର୍ତ୍ତା ଭାବେ ଚିତ୍ତ ପଣ୍ଡା, ସୁରେନ୍ଦ୍ର ପଣ୍ଡା, ସୁରେଶ ଷଡ଼ଙ୍ଗୀ, ନରୀ ଷଡ଼ଙ୍ଗୀ, ପଞ୍ଚୁ ପଣ୍ଡା ଓ ରଞ୍ଜିତ କୁମାର ମିଶ୍ର ବସିଥିଲେ। 5 ଦିନ ଧରି ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଭୋଗ ଓ ରାତିରେ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିଲା। ଶେଷ ଦିନ ପୁଷ୍ପାଞ୍ଜଳି ସହିତ ପୂର୍ଣ୍ଣାହୁତି ହୋଇଥିଲା। 11 କେଜି ଓଜନର ଲଡୁ ନିଲାମ କରାଯାଇଥିଲା। ପ୍ରେମଲାଲ ସାହୁ 30,000 ଟଙ୍କାରେ ଲଡୁ କିଣିଥିଲେ। ପ୍ରଫୁଲ୍ଲ ସାହୁ, ଇନ୍ଦ୍ରଜିତ ସାହୁ, ମନୋଜ ବେହେରା, ସରୋଜ ସାହୁ, ଜିତୁ ସାହୁ, ସୁନୀଲ ସାହୁ, ସୀମା ବେହେରା ଓ ଗ୍ରାମବାସୀ ପୂଜାରେ ସହଯୋଗ କରିଥିଲେ। ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।